ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଗ୍ରାମ ରୋଜଗାର ସେବକ ମାନେ ଜିଆର୍ଏସ୍ ଭ୍ୟାକେନ୍ସି, ଯେଉଁଟାକି ସମସ୍ତେ ଜାଣିଥିବ, ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ ଏ ଭ୍ୟାକେନ୍ସି ଆସେ, 30ଟା ଯାକ ଜିଲ୍ଲା ପାଇଁ। ତା ସହିତ ଏଥିରେ କ'ଣ ତୁମର ପଞ୍ଚାୟତ ଲେଭେଲରେ ଜବ୍ଟା ରୁହେ, ପଞ୍ଚାୟତ ଲେଭେଲରେ ହିଁ ଭ୍ୟାକେନ୍ସି ମାନେ ଆମର ରିଲିଜ୍ ହେଇଥାଏ। ପ୍ରତିଟି ଜିଲ୍ଲାକୁ ନେଇକି ଭ୍ୟାକେନ୍ସି ଆସେ। ରିସେଣ୍ଟଲି ଯାଜପୁର ଜିଲ୍ଲା ପାଇଁ ଭ୍ୟାକେନ୍ସି ମାନେ ଆମର ଆସିଥିଲା, ଯେଉଁଟାକି ଡିଟେଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଏବଂ ସେୟାର ମଧ୍ୟ କରିଥିଲି କେମିତି କ'ଣ ଆପ୍ଲାଏ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ ସବୁର ଡିଟେଲ୍ସ। ଏବଂ ଗ୍ରାମ ରୋଜଗାର ସେବକ ଏଇ ଯେଉଁ ପୋଷ୍ଟଟା ରହିଲା, ମାନେ ଜିଆର୍ଏସ୍ ପୋଷ୍ଟଟା, ଏଥିପାଇଁ ଏଲିଜିବିଲିଟି କ'ଣ ରହିଥାଏ, କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ, ସବୁକିଛି ଡିଟେଲରେ ମୁଁ କହିଛି। ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ନେକ୍ସଟ, ତା ସହିତ 30ଟା ଯାକ ଜିଲ୍ଲା ଭିତରୁ କେଉଁ କେଉଁ ଜିଲ୍ଲାରେ ଅଲରେଡ଼ି ଭ୍ୟାକେନ୍ସି ଆସିସାରିଛି, ସାଇଡ଼୍ରେ ତୁମକୁ ଲିଷ୍ଟଟା ଦେଖାଯାଉଥିବ। ତ ଏତିକି ସବୁ ଜିଲ୍ଲାରେ ଅଲରେଡ଼ି ଆମର ଭ୍ୟାକେନ୍ସି ଆସିସାରିଛି। ଯେଉଁମାନେ ବି ଜାଣିପାରିଥିବେ, ସେମାନେ ଆପ୍ଲାଏ ମଧ୍ୟ କରିଥିବେ। ଯେତିକି ବି ଜିଲ୍ଲାରେ ଭ୍ୟାକେନ୍ସି ଦେଖୁଛନ୍ତି, କେବଳ ବଲାଙ୍ଗୀର, ବରଗଡ଼, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଏତିକି ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ଜିଆର୍ଏସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିନି। ବାକି 30ଟା ଯାକ ଜିଲ୍ଲା ଆମର ଯେତିକି ବି ରହିଲା, ସେଇ ସବୁ ଜିଲ୍ଲାରେ ଆମର ଭ୍ୟାକେନ୍ସି ଆସିସାରିଛି। ଏବଂ ରିସେଣ୍ଟଲି ଯଦି କହିବେ ଏବେ କେଉଁ ଜିଲ୍ଲା ପାଇଁ ଆପ୍ଲାଏ ଚାଲିଛି, ଯାଜପୁର ଜିଲ୍ଲା ପାଇଁ ଆପ୍ଲାଏଟା ଚାଲିଛି। ମେ 9ରୁ ଆରମ୍ଭ ହେଇଛି ଆପ୍ଲାଏ କରିବା ଏବଂ ଲାଷ୍ଟ ଡେଟ୍ ରହୁଛି ଜୁନ୍ 9 ପର୍ଯ୍ୟନ୍ତ। କେଉଁମାନେ ଆପ୍ଲାଏ କରିପାରିବେ? ଯାହାର ବି ବୟସ ସୀମା 18 ବର୍ଷରୁ 40 ବର୍ଷ ରହିଥିବ ଏବଂ ତା ସହିତ +2 କ୍ୱାଲିଫିକେସନ୍ ରହିଥିବ କିମ୍ବା ଆ ସହିତ କିଛି ବି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହିଛି +2 ସହିତ ଏବଂ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। +2 ପାସ୍ କରିଥିବେ, କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଜିଆର୍ଏସ୍ ପାଇଁ। ଏବଂ ଏଇଟାର ସବୁଠାରୁ ଭଲ ମାନେ ଏଥିପାଇଁ ରହିଥାଏ, କାହିଁକିନା ନିଜ ପଞ୍ଚାୟତରେ ହିଁ ଆପଣଙ୍କର ଜବ୍ ଭ୍ୟାକେନ୍ସିଟା ରହୁଛି। ତ ସମସ୍ତେ ନିଜ ପଞ୍ଚାୟତରେ ଜବ୍ଟା କରିପାରିଥାନ୍ତି। ପ୍ରତ୍ୟେକ ଜିଲ୍ଲା ପାଇଁ ଆମର ଭ୍ୟାକେନ୍ସି ଆସିଥାଏ। ତ ଯାଜପୁର ଜିଲ୍ଲା ପାଇଁ ଟୋଟାଲରେ 138ଟା ଭ୍ୟାକେନ୍ସି ରହିଛି, ଯେଉଁଥିରୁ କି 68ଟା ପୋଷ୍ଟ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ST, SC, OBC, unreserved, ପୁରା ଯେତିକି ବି କ୍ୟାଟେଗୋରୀ ରହିଲା, ସବୁ କ୍ୟାଟେଗୋରୀରୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କୌଣସି ପ୍ରକାର ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ରେ ଏବଂ ତାକୁ ଛାଡ଼ିଦେଲେ କମ୍ପ୍ୟୁଟରର ଗୋଟେ ସ୍କିଲ୍ ଟେଷ୍ଟ ରୁହେ, ଇଣ୍ଟରଭ୍ୟୁ, ଡକୁମେଣ୍ଟ ଭେରିଫିକେସନ୍, ବାସ୍ ଏତିକି ପ୍ରୋସେସ୍ରେ ସିଲେକ୍ସନ୍ ରହୁଛି। ତ ଆଜିର ଟପିକ୍ ହେଲା ଏଇ ଯେଉଁ ଯାଜପୁର ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ରହିଲା, ଯେଉଁମାନେ ବି ଜାଣିପାରିନାହାନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅଫଲାଇନ୍ ପ୍ରୋସେସ୍ରେ ମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଡିଟେଲ୍ ଭିଡ଼ିଓ ମୁଁ ଆ ଉପରେ ସେୟାର କରିଛି, ନୋଟିଫିକେସନ୍ର ପୁରା କମ୍ପ୍ଲିଟ୍ ଡିଟେଲ୍ ସାଇଡ଼୍ରେ ଦେଖିପାରୁଥିବେ। ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଲିଙ୍କରୁ ଯାଇକି ମଧ୍ୟ ଆପଣ ଯାଜପୁର ଜିଲ୍ଲା ପାଇଁ ଡିଟେଲ୍ ସବୁ ଦେଖିପାରିବେ। ନେକ୍ସଟ ରହିଲା, ବାକି ଯେଉଁ ଜିଲ୍ଲା ଗୁଡ଼ିକରେ ଆମର ଭ୍ୟାକେନ୍ସି ଆସିଛି, ତା ଭିତରୁ କେତୋଟି ଜିଲ୍ଲାରେ ଆମର ରିଜେକ୍ଟ ଲିଷ୍ଟ ଆସିସାରିଛି, ମାନେ କେଉଁମାନଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯାଇଛି ଏବଂ ନୂଆପଡ଼ା ଜିଲ୍ଲାରେ ଆମର ଫାଇନାଲ୍ ରେଜଲ୍ଟ ଆସିସାରିଛି, କେଉଁମାନେ ଜିଆର୍ଏସ୍ ପୋଷ୍ଟ ପାଇଁ ସିଲେକ୍ଟ ହେଇଛନ୍ତି, ସେସବୁ କେମିତି ଡାଉନଲୋଡ଼ କରିବେ ଏବଂ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଆମର ରିଜେକ୍ଟ ଲିଷ୍ଟ କିମ୍ବା ଏଲିଜିବଲ୍ ଇନ୍ଏଲିଜିବଲ୍ ଲିଷ୍ଟ ଆସିଛି, ସେଇଟା ମଧ୍ୟ ଆମେ ଡିଟେଲରେ ଚେକ୍ କରିନେବା। ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ କେଉଁ ଜିଲ୍ଲାରେ ଆସିଛି ଜାଣିପାରିବେ। ବାକି ଯେତିକି ବି ଜିଲ୍ଲା ରହିଲା, ପ୍ରତ୍ୟେକ ଜିଲ୍ଲା ପାଇଁ ଆମର ଏବେ ପର୍ଯ୍ୟନ୍ତ ରେଜଲ୍ଟ ଆସିନି। ଯେଉଁ ଫାଇନାଲ୍ ରେଜଲ୍ଟ କହିବେ, ନୂଆପଡ଼ା ଜିଲ୍ଲାରେ ଆସିସାରିଛି। ତ ଅଫିସିଆଲ ୱେବସାଇଟ୍ରୁ କେମିତି ଡିଟେଲ୍ ଚେକ୍ କରିପାରିବେ, ସେଇଟା ଆମେ ଚେକ୍ କରିନେବା। ନେକ୍ସଟ, ଯଦି ସାଲେରୀ କଥା ଡାଉଟ୍ ରଖୁଛନ୍ତି, ଯଦି ଆପଣ ଜଏନ୍ ହେଉଛନ୍ତି, ତାହେଲେ ଷ୍ଟାର୍ଟିଂ ସାଲେରୀଟା 7000 ରହିବ ପ୍ରତି ମାସ ଏବଂ ତାକୁ ଛାଡ଼ିଦେଲେ ୱାନ୍ ଇୟର୍ ପରେ 8500 ରହୁଛି। ନେକ୍ସଟ ତାପରେ କଣ୍ଟିନ୍ୟୁ ସେଇଟା ବଢ଼ିକି 8000 ପର୍ଯ୍ୟନ୍ତ ଯାଇଥାଏ ସାଲେରୀ ଏଇ ଜବ୍ ଭ୍ୟାକେନ୍ସିରେ, ଯେହେତୁ ପଞ୍ଚାୟତରେ ଭ୍ୟାକେନ୍ସିଟା ରହୁଛି। ତାହେଲେ ଏବେ ଚାଲ ଦେଖିବା ରେଜଲ୍ଟ ଆମର କ'ଣ କ'ଣ ଆସିଛି, କେଉଁ କେଉଁ ଜିଲ୍ଲା ପାଇଁ କେତୋଟି ଲିଷ୍ଟ ଆମର ଆସିଛି। ଏଇଟା ରହିଲା ନୂଆପଡ଼ା ଜିଲ୍ଲାର ଅଫିସିଆଲ ୱେବସାଇଟ୍, ww.nuapada.odisha.gov.in। ଗୁଗଲରେ ସର୍ଚ୍ଚ କରିବେ, ଅଫିସିଆଲ ୱେବସାଇଟ୍ଟା ଆସିଯିବ। ତ ଏଇଠି ମୁଁ ଅଫିସିଆଲ ୱେବସାଇଟ୍ ଓପନ୍ କରିନେଉଛି। ନୂଆପଡ଼ା ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଟିକେ ସ୍କ୍ରୋଲ୍ କରିବେ, ଓପନ୍ ହେଇସାରିବା ପରେ ତଳେ ଯାହା ବି ନୋଟିଫିକେସନ୍ ଆସେ, ସେଇଟା ଆପଣଙ୍କୁ ଡିଟେଲରେ ଶୋ କରିବ। ତ ଏଇଠି କ'ଣ ଦିଆଯାଇଛି ଦେଖନ୍ତୁ, 23 ମେରେ ନୋଟିଫିକେସନଟା ଆସିଛି ଜିଆର୍ଏସ୍, ଆପଣ ଦେଖିପାରୁଥିବେ, ଗ୍ରାମ ରୋଜଗାର ସେବକ ପାଇଁ "Provisional merit list of eligible candidates" ଲେଖାଯାଇଛି। ତା ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ସବୁ ଡିଟେଲ୍ ଶୋ କରିବ। ଷ୍ଟାର୍ଟ ଡେଟ୍ ମେ 23, ଏଣ୍ଡ ଡେଟ୍ ରହୁଛି ଜୁନ୍ 5। କ'ଣ ରହିଛି ଡିଟେଲରେ ଏଇଠୁ ଆପଣ ନୋଟିଫିକେସନ୍ ପିଡିଏଫ୍ଟା ଡାଉନଲୋଡ଼ କରିପାରିବେ। ଏଇଟା ରହିଲା ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ମେ 22ରେ ଆସିଛି ଏବଂ ଅଫିସିଆଲ ୱେବସାଇଟ୍ରେ ମେ 23ରେ ଏଇଠି ଆମର ଆସିଯାଇଛି। ତ ଯେଉଁମାନେ ବି ଏଇଠି ସିଲେକ୍ଟ ହେଇଛନ୍ତି, ଯଦି କିଛି ବି ଅବଜେକ୍ସନ୍ ରହିଛି, ଆପଣ 15 ଦିନ ଭିତରେ ନିଜର ଅବଜେକ୍ସନ୍ଟା ଏଇଠି ଦେଇପାରିବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ। ଏଇଠି ରହିଲା ଆଡ୍ରେସ୍, CDO କମ୍ ଇଓ, ଜିଲ୍ଲା ପରିଷଦ, ନୂଆପଡ଼ା। ଏ ଆଡ୍ରେସ୍ରେ ଆପଣ 22/5ରୁ ନେଇକି ଜୁନ୍ 5 ଭିତରେ ଅବଜେକ୍ସନ୍ ଆପଣଙ୍କର ରେଜ୍ କରିପାରିବେ, ଯଦି କିଛି ଅବଜେକ୍ସନ୍ ରହୁଛି। କେଉଁମାନେ ସିଲେକ୍ଟ ହେଇଛନ୍ତି, ଏଇଟା ରହିଲା ଫର୍ମଟା। ଏ ଫର୍ମ ଥ୍ରୁରୁ ଆପଣ ନିଜର ଅବଜେକ୍ସନ୍ ଦେଇପାରିବେ। ଏ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ, ଯାହା ବି ଅବଜେକ୍ସନ୍ ରହିଛି ଏଇଠି ଆପଣ ନିଜର ଅବଜେକ୍ସନ୍ ମେନସନ୍ କରିକି ପଠାଇ ପାରିବେ।
ନେକ୍ସଟ ଦେଖନ୍ତୁ, ଏଇଠି କେଉଁମାନେ ସିଲେକ୍ଟ ହେଇଛନ୍ତି ପୁରା ଡିଟେଲରେ ମେନସନ୍ କରାଯାଇଛି। ଫର୍ଷ୍ଟ ରହିଲା ନେମ୍ ଅଫ୍ the candidate, ଯେମିତିକି ଫର୍ଷ୍ଟ ନେମ୍ରେ ଦୀପ୍ତି ସାହୁ। ନେକ୍ସଟ ତାପରେ ଫାଦର୍ସ ନେମ୍ ଅଛି, ପରମାନେଣ୍ଟ ଆଡ୍ରେସ୍ ରହିଛି, ତାପରେ ମେଲ୍, ଫିମେଲ୍, ଜେଣ୍ଡର, କ୍ୟାଟେଗୋରୀ, ତା ସହିତ ସ୍ପେଶାଲ କ୍ୟାଟେଗୋରୀ ଯଦି କିଛି ଅଛି, ତାପରେ ଡେଟ୍ ଅଫ୍ ବର୍ଥ ମେନସନ୍ ରହିଛି, ଟୋଟାଲ୍ ମାର୍କ କେତେ ରହିଛି +2ରେ, ପରସେଣ୍ଟେଜ୍ କେତେ ରହିଛି, କମ୍ପ୍ୟୁଟର ପ୍ରଫିସିଏନ୍ସି କ'ଣ ଏବଂ ଇନଷ୍ଟିଚ୍ୟୁସନ୍ ନେମ୍ କ'ଣ। ସେହିପରି ଭାବେ ଯେତେ ଜଣ କ୍ୟାଣ୍ଡିଡେଟ୍ ଏଠି ସିଲେକ୍ଟ ହେଇଛନ୍ତି, ସମସ୍ତଙ୍କର ଡିଟେଲ୍ ଏଇଠି ମେନସନ୍ କରାଯାଇଛି। ତ ଏଇଠି ଆପଣ ଡିଟେଲରେ ସବୁକିଛି ଚେକ୍ କରିପାରିବେ। ଏହିପରି ଭାବେ ନିଜର ନୋଟିଫିକେସନ୍ PDFଟା ଡାଉନଲୋଡ଼୍ କରିକି ଫୋନ୍ରେ। 628 ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି। ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିଛି, କମ୍ପ୍ୟୁଟର ପ୍ରଫିସିଏନ୍ସି ମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଯେତିକି ବି ଭେକେନ୍ସି ଆମର ରହିଥିଲା, ତା ହିସାବରେ ହିଁ ପିଲାମାନଙ୍କୁ ସିଲେକ୍ଟ କରାଯିବ। ଆଉ ଡକୁମେଣ୍ଟ ଭେରିଫିକେସନ୍, କମ୍ପ୍ୟୁଟରର ଯେଉଁ ସ୍କିଲ୍ ଟେଷ୍ଟ ରହିବ, ସେଇ ପ୍ରୋସେସ୍ରେ ମଧ୍ୟ ବହୁତ ଜଣ କଟି ବି ଯାଇପାରନ୍ତି। ନୂଆପଡ଼ା ଜିଲ୍ଲାର ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ଏଇ ପ୍ରୋସେସ୍ରେ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଏଇଠି ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଆମର ଆପ୍ଲାଏ ଅଲରେଡ଼ି ସରିସାରିଲାଣି, ଯେଉଁଟାକି ଆମର ସେପ୍ଟେମ୍ବର କିମ୍ବା ଅକ୍ଟୋବର ମନ୍ଥରେ ଆସିଥିଲା। ତ ଅନୁଗୁଳ ଜିଲ୍ଲାର ରେଜଲ୍ଟ ଆସିନି, ବାଲେଶ୍ୱରର ମଧ୍ୟ ଆସିନି, ଭଦ୍ରକ, ବୌଦ୍ଧ ଜିଲ୍ଲାର ମଧ୍ୟ ଏବେ ପର୍ଯ୍ୟନ୍ତ ରେଜଲ୍ଟ ଆସିନି। ନେକ୍ସଟ ରହିଲା ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ ଆମର ଏଲିଜିବଲ୍ ଇନ୍ଏଲିଜିବଲ୍ ଲିଷ୍ଟଟା ଆସିସାରିଛି, PDFଟା, ଯେଉଁଟାକି ଏବେ ଆମେ ଚେକ୍ କରିବା। ଝାରସୁଗୁଡ଼ାରେ ମଧ୍ୟ ଆସିସାରିଛି। ବାକି ଏଇଠି ଯେତିକି ବି ଜିଲ୍ଲା ଦେଖୁଛନ୍ତି, କୌଣସି ବି ଜିଲ୍ଲାରେ ଆସିନି। କୋରାପୁଟର ମଧ୍ୟ ଇନ୍ଏଲିଜିବଲ୍ ଲିଷ୍ଟ ଆସିଛି, ମାନେ କେଉଁମାନଙ୍କର ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ ହେଇଯାଇଛି, ସେମାନଙ୍କର ଲିଷ୍ଟ ଆସିଛି। ମାଲକାନଗିରିର ମଧ୍ୟ ରିଜେକ୍ଟ ଲିଷ୍ଟ ଆସିସାରିଛି ଏବଂ ନୂଆପଡ଼ାର ଯେମିତିକି ଏବେ ଆପଣ ଦେଖିଲେ, ଫାଇନାଲ୍ ଲିଷ୍ଟଟା ଆସିସାରିଛି। ବାସ୍ ଏତିକି ଯେଉଁ ଜିଲ୍ଲା ଗୁଡ଼ିକ ଏଇଠି ଦେଖୁଛନ୍ତି, ନୋଟିଫିକେସନ୍ PDF ଲେଖାଯାଇଛି, ସେଇ ସବୁ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ରେଜଲ୍ଟ ଆସିନି। ତ ଫାର୍ଷ୍ଟ ଏଇଠି ଏବେ ଆମେ ଦେଖିନେବା ଦେଓଗଡ଼ ଜିଲ୍ଲା ତରଫରୁ ଯେଉଁ ଆମର ଲିଷ୍ଟଟା ଆସିଛି, କେଉଁମାନେ ଏଲିଜିବଲ୍ ହେଇଛନ୍ତି, କେଉଁମାନେ ରିଜେକ୍ଟ ହେଇଛନ୍ତି, ସେ ଲିଷ୍ଟଟା ଆମେ ଚେକ୍ କରିନେବା। ଏଇଟା ରହିଲା ଅଫିସିଆଲ ନୋଟିଫିକେସନ୍। ଆପଣମାନଙ୍କର ବହୁତ ସାରା ମାନେ ରିକ୍ୱେଷ୍ଟ ରହିଥିଲା ଅନ୍ୟ ଜିଲ୍ଲା ଗୁଡ଼ିକର ରେଜଲ୍ଟ ବିଷୟରେ। ତ ଏଇଠି ଆମର କ'ଣ ରହିଛି ଦେଖନ୍ତୁ। ଯେତିକି ଜଣ ବି ଆପ୍ଲାଏ କରିଥିଲେ ଦେଓଗଡ଼ ଜିଲ୍ଲାର GRS post ପାଇଁ, ବହୁତ ଜଣଙ୍କର ଆପ୍ଲିକେସନ୍ ଫର୍ମ ଏଠି ଇନଭ୍ୟାଲିଡ୍ ଦେଖୁଥିବେ। ତାମାନେ କ'ଣ, ଯେଉଁ ବି କମ୍ପ୍ୟୁଟର ପ୍ରଫିସିଏନ୍ସି ସାର୍ଟିଫିକେଟ୍ଟା ମଗାଯାଇଥିଲା, ତା ହିସାବରେ ସେମାନେ କ୍ୱାଲିଫାଏ କରିପାରିନାହାନ୍ତି, ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ ହେଇଯାଇଛି। ଯେଉଁ ବି ଆପ୍ଲିକେସନ୍ ସାଇଡ଼୍ରେ ଆପଣ ଭ୍ୟାଲିଡ୍ ବୋଲି ଲେଖାଟା ଦେଖିବେ, ସେମାନଙ୍କର ଆପ୍ଲିକେସନ୍ ଫର୍ମଟା ମାନେ ଠିକ୍ ଭାବରେ ସବମିଟ୍ ହେଇଛି କିମ୍ବା କମ୍ପ୍ୟୁଟର ପ୍ରଫିସିଏନ୍ସି ଯାହା ଦରକାର ସେଇଟା ମେନସନ୍ ହେଇଛି, କମ୍ପ୍ୟୁଟର ସାର୍ଟିଫିକେଟ୍ଟା ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଯେମିତିକି ଏଠି 47 ନମ୍ବରରେ ଯିଏ ବି ଆପ୍ଲାଏ କରିଛନ୍ତି, ତାଙ୍କର ଭ୍ୟାଲିଡ୍ ରହିଛି ଆପ୍ଲିକେସନ୍ଟା। ଠିକ୍ ଅଛି। ଠିକ୍ ସେମିତି ଏଠି ଭ୍ୟାଲିଡ୍, ଇନଭ୍ୟାଲିଡ୍ ହିସାବରେ ଚେକ୍ କରିପାରିବେ, କାହା ଫର୍ମ ରିଜେକ୍ଟ ହେଇଛି ଏବଂ କାହା ଫର୍ମ ଆକ୍ସେପ୍ଟ କରାଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଫାଇନାଲ୍ ରେଜଲ୍ଟ ଲିଷ୍ଟଟା ଆସିନି। ଠିକ୍ ସେମିତି ଏଇଠି ଦେଖନ୍ତୁ, ଏଇଟା ରହିଲା ଝାରସୁଗୁଡ଼ା ଜିଲ୍ଲା ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନଟା। ଝାରସୁଗୁଡ଼ାରୁ ଆସିଛି। କେଉଁମାନଙ୍କର ରିଜେକ୍ଟ କରାଯାଇଛି, କେଉଁମାନଙ୍କର ଆକ୍ସେପ୍ଟ କରାଯାଇଛି, ଏଠି ଆପଣ ଡିଟେଲରେ ଚେକ୍ କରିପାରିବେ। ଯେମିତିକି ଫର୍ଷ୍ଟ ଭେକେନ୍ସି ଦେଖୁଛନ୍ତି, ରିଜେକ୍ଟ ହେଇସାରିଛି। କ'ଣ ପାଇଁ ରିଜେକ୍ଟ ହେଇଛି ମଧ୍ୟ ଏଠି ଲେଖାଯାଇଛି, "Computer certificate is not from government recognized institute." Computer ସାର୍ଟିଫିକେଟ୍ଟା ତାଙ୍କର ଠିକ୍ ନାହିଁ, ସେଥିପାଇଁ ରିଜେକ୍ଟ କରାଯାଇଛି। ନେକ୍ସଟ ତାପରେ ଆକ୍ସେପ୍ଟେଡ଼ ରହିଛି, ତାପରଟା ମଧ୍ୟ ରିଜେକ୍ଟ ରହିଛି। ରିଜେକ୍ଟ କ'ଣ ପାଇଁ କରାଯାଇଛି, ଏଠି ଠିକ୍ ଡିଟେଲରେ ମେନସନ୍ କରାଯାଉଛି। ଆପଣ ଚେକ୍ କରିବେ କ'ଣ ପାଇଁ ରିଜେକ୍ଟ ହେଇଛି। ଯେମିତିକି ଏଇ ଯେଉଁ 7 ନମ୍ବରରେ ଦେଖୁଛନ୍ତି, କ'ଣ ପାଇଁ ରିଜେକ୍ଟ ହେଇଛି, "Application is not a resident of Jharsuguda." Jharsuguda ଜିଲ୍ଲାର ନୁହନ୍ତି, ସେଥିପାଇଁ ତାଙ୍କର ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରାଯାଇଛି। ତ ଏଥିରୁ କ'ଣ ଜାଣିଲେ? ଯେଉଁ ବି ଜିଲ୍ଲାରେ ବାହାରିଛି, ଆମେ ସେଇ ଜିଲ୍ଲାର ହେଇଥିଲେ ହିଁ ଆପ୍ଲାଏ କରିପାରିବା। ନେକ୍ସଟ ଏଠି ବହୁତ ସାରା ଆପ୍ଲିକେସନ୍ ଫର୍ମ ରିଜେକ୍ଟ ରହିଛି, ବହୁତ ଜଣଙ୍କର ଆକ୍ସେପ୍ଟ ମଧ୍ୟ କରାଯାଇଛି। ଏହି ହିସାବରେ ଯେଉଁମାନେ ବି ଝାରସୁଗୁଡ଼ା ଜିଲ୍ଲା ପାଇଁ ଆପ୍ଲାଏ କରୁଛନ୍ତି, ଚେକ୍ କରିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ କରାଯାଇଛି କି ଆକ୍ସେପ୍ଟ କରାଯାଇଛି। ଏଠି ଡିଟେଲରେ ସେସବୁ ମେନସନ୍ ରହିଛି। ତାପରେ ଆସିଲେ ଏଇଟା ରହିଲା କୋରାପୁଟ ଜିଲ୍ଲା ପାଇଁ, ଯେଉଁମାନେ ବି ଏଲିଜିବଲ୍ ନୁହନ୍ତି, ମାନେ ରିଜେକ୍ଟ ଲିଷ୍ଟଟା କେବଳ ପ୍ରୋଭାଇଡ଼ କରାଯାଇଛି ଯେ କେଉଁମାନଙ୍କର ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ ହେଇସାରିଛି। ଟୋଟାଲି 402ଟା ପେଜ୍ ରହିଛି, ମାନେ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ, କେଉଁ ବେସିସ୍ରେ ରିଜେକ୍ଟ ହେଇଛି ତାଙ୍କର ଆପ୍ଲିକେସନ୍ ଫର୍ମଟା, ଏଇଠି ମଧ୍ୟ ସେଇଟା ଲେଖାଯାଇଛି ଯେ କ'ଣ ପାଇଁ ଏମାନଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଛି। କେବଳ ରିଜେକ୍ଟ ଲିଷ୍ଟ ଆସିଛି ଏବେ ପର୍ଯ୍ୟନ୍ତ, ମାନେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଫାଇନାଲ୍ ରେଜଲ୍ଟ ଲିଷ୍ଟଟା ଆସିନି। ଯେମିତିକି ନୂଆପଡ଼ା ଜିଲ୍ଲା ପାଇଁ ଆସିଛି, ଠିକ୍ ସେମିତି ରେଜଲ୍ଟ ଲିଷ୍ଟ କେଉଁ ବି ଜିଲ୍ଲା ପାଇଁ ଆସିନି। କେବଳ ରିଜେକ୍ଟ ଲିଷ୍ଟ ଆସିଛି, କେଉଁମାନେ ଏଲିଜିବଲ୍, ମାନେ କେଉଁମାନଙ୍କ ଫର୍ମ ଆକ୍ସେପ୍ଟ ହେଇଛି, ସେଇ ସବୁ ଲିଷ୍ଟ ହିଁ ଆସିଛି। ଏଇଟା ରହିଥିଲା କୋରାପୁଟ ଜିଲ୍ଲାର। ନେକ୍ସଟ ଏଇଟା ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ଅଫିସିଆଲ ନୋଟିଫିକେସନ୍। ଏଇଠି ରହିଛି ଲିଷ୍ଟ, ଲାଷ୍ଟରେ ରହିଛି କେଉଁମାନଙ୍କର ଆକ୍ସେପ୍ଟ କରାଯାଇଛି, କେଉଁମାନଙ୍କର ରିଜେକ୍ଟ କରାଯାଇଛି। Accept and rejected, accepted and rejected ବୋଲି ଲେଖାଯାଇଛି। ତ ଯେଉଁମାନଙ୍କର ରିଜେକ୍ଟ ହେଇଛି, ଏଇଠି ଆପଣ ରିଜେକ୍ଟ ବୋଲି ଦେଖିବେ। ଯେଉଁମାନଙ୍କର ଆକ୍ସେପ୍ଟ କରାଯାଇଛି, ସେମାନଙ୍କର ଆକ୍ସେପ୍ଟ ବୋଲି ଦେଖିବେ। ଦୁଇଟା ଯାକ ଲିଷ୍ଟ ଏଇଠି ଅପଲୋଡ଼ ହେଇଛି। ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ତିନିଟା ପାର୍ଟରେ ଏଇଠି ଅପଲୋଡ଼ ରହିଛି। ଏଇଟା ରହିଲା ମାଲକାନଗିରିର ଅଫିସିଆଲ ୱେବସାଇଟ୍। ଭ୍ୟାଲିଡ୍ ଲିଷ୍ଟ ରହିଛି, provisional reject list 1, 2, 3।
ତିନିଟା ଲିଷ୍ଟ ରହିଛି, ତିନିଟା ଯାକ ଲିଷ୍ଟ ଆପଣ ଅଫିସିଆଲ ୱେବସାଇଟ୍ରୁ ଯାଇକି ଚେକ୍ କରିପାରିବେ। ତାହେଲେ ଡିଟେଲରେ ଆମେ ସବୁକିଛି ଡିସ୍କସନ୍ କରିନେଲେ, ଯେଉଁ ବି ଜିଲ୍ଲାରୁ ଆମର ଯାହା ବି ନୋଟିଫିକେସନ୍ ରହିଥିଲା ସେସବୁ ବିଷୟରେ ଜାଣିପାରିଲେ। ନୂଆପଡ଼ା ଜିଲ୍ଲାର ଆମର ଫାଇନାଲ୍ ଲିଷ୍ଟଟା ଆସିସାରିଛି, ତ ଯେଉଁମାନେ ବି ସିଲେକ୍ଟ ହେଇଥିବେ ଚେକ୍ କରିପାରିବେ। ନେକ୍ସଟ ଯେଉଁମାନେ ଯାଜପୁର ଜିଲ୍ଲା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଏବେ ବି ଡେଟ୍ ଅଛି ଜୁନ୍ 9 ପର୍ଯ୍ୟନ୍ତ। ଭ୍ୟାକେନ୍ସି ବିଷୟରେ ଜାଣିପାରିଲେ, eligibility, qualification detail video upload ଅଛି, ପ୍ଲେଲିଷ୍ଟରୁ ଯାଇକି ଚେକ୍ କରନ୍ତୁ, ନହେଲେ ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ ବକ୍ସରୁ ଡାଇରେକ୍ଟ ଯାଇକି ମଧ୍ୟ ଚେକ୍ କରିପାରିବେ। ଆଉ କିଛି ବି ଡାଉଟ୍ ରହିଛି ଯଦି କମେଣ୍ଟ ସେକ୍ସନରେ ପଚାରିପାରିବେ। ବାକି ଆମର ଯେତିକି ବି ଜିଲ୍ଲା ଗୁଡ଼ିକ ବାକି ଅଛି ରେଜଲ୍ଟ ଆସିବା ପାଇଁ, ଯେତେବେଳେ ବି ଆସିବ ତାର ଅପଡେଟ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ନେକ୍ସଟ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନି। ଯେଉଁ ବି ଜିଲ୍ଲାରେ ଭ୍ୟାକେନ୍ସି ଆସିବ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ କରିଦେବି, ମାନେ ତାର ଇନଫର୍ମେସନ୍ଟା ଦେଇଦେବି। ସେଥିପାଇଁ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।